ଧାରଣାରେ ବସିଲେ ଖେଲୋ ଇଣ୍ଡିଆ ଖେଲୋ ବକ୍ସିଂ ଖେଳାଳି ବର୍ଷା ଟୋପୋ। ରାଜ୍ୟସ୍ତରୀୟ ବକ୍ସିଂ ଚୟନ ପ୍ରତିଯୋଗିତାରେ ସୁଯୋଗ ମିଳିନଥିବାରୁ ସେ ଏହି ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ ଚୟନ ପ୍ରତିଯୋଗିତାରେ ତାଙ୍କୁ ସେକ୍ରେଟାରୀ ଅନିଲ ବହିଦାର ଖେଳିବାର ସୁଯୋଗ ଦେଇନଥିଲେ। ତେଣୁ ସେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଏକ ଲିଖିତ ଅଭିଯୋଗ କରିଥିଲେ। କୌଣସି ନ୍ୟାୟ ନମିଳିବାରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ଖେଳ ଅଧିକାରୀଙ୍କ ତରଫରୁ ସିନିୟର ହକି କୋଚ୍ ତେଜ କୁମାର ଖେସ୍ ଆସି ବର୍ଷା ଟୋପେ ନିଶ୍ଚିତ ନ୍ୟାୟ ପାଇବେ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ବକ୍ସିଂ ଖେଳାଳି। ଏଠାରେ ସୂଚନାଯୋଗ୍ୟ ଯେ ବର୍ଷା ଟୋପୋ 2019 ମସିହାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଦିଲ୍ଲୀରେ ଭାଗ ନେବାର ସୁଯୋଗ ପାଇଥିଲେ। ସେଠାରେ ଉତ୍ତମ ଖେଳ ପ୍ରଦର୍ଶନ କରି ଓଡ଼ିଶାର ଏକମାତ୍ର ଖେଳାଳି ବର୍ଷା ଟୋପୋ ଉଭୟ ବାଳକ ଓ ବାଳିକା ବିଭାଗରୁ ଖେଲୋ ଇଣ୍ଡିଆରେ ଖେଳିବାର ସୁଯୋଗ ପାଇଥିଲେ। ଗୌହାଟୀ ଆସାମରେ 2020 ମସିହା ଜାନୁଆରୀ 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଖେଳରେ ଅଂଶଗ୍ରହଣ କରିଥିଲେ। ତାପରେ କରୋନା ମହାମାରୀ ଯୋଗୁଁ ଖେଳ ହୋଇନଥିବାରୁ ଧୈର୍ଯ୍ୟହରା ନ ହୋଇ ନିତିଦିନ ଅଭ୍ୟାସ ଜାରି ରଖିଥିଲେ। ହେଲେ ଅତି ଦୁଃଖର କଥା, ରାଜ୍ୟସ୍ତରୀୟ ବକ୍ସିଂ ଚୟନ ପ୍ରତିଯୋଗିତାରେ ବର୍ଷା ଟୋପେଙ୍କୁ ସେକ୍ରେଟାରୀ ଅନିଲ ବହିଦାର ସୁଯୋଗ ଦେଇନଥିଲେ, ଯାହାର ପ୍ରତିବାଦରେ ସେ ଧାରଣାରେ ବସିଥିଲେ।
ଅନିଲ କୁମାର ବହିଦାରଙ୍କର ମନମୁଖୀ ଚୟନ ଯୋଗୁଁ ମୁଁ ଖେଳିବାରେ ବଞ୍ଚିତ ହେଉଛି। ତା ବିରୋଧରେ ମୁଁ ଆଜି ଧାରଣାରେ ବସିଛି। ମୋତେ ଶୀଘ୍ର ନ୍ୟାୟ ମିଳୁ।
ଆଜ୍ଞା, ବର୍ଷା ଟୋପୋ ଯେ ଯାହା ପାଇଁ ଆମେ ଧାରଣାରେ ବସୁ, ସେ ବର୍ଷା ଟୋପୋ ଅଲ୍ ଓଡ଼ିଶାରେ ବଏଜ୍ ଏବଂ ଗାର୍ଲସମାନଙ୍କ ମଧ୍ୟରେ ଗୋଟେ ଝିଅ ଚୟନ ହେଇଥିଲା ଆଜ୍ଞା। ଆଉ ସେ ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଚୟନ ପ୍ରତିଯୋଗିତାରେ ଆଜ୍ଞା ସେ ବଞ୍ଚିତ ହେଇଛି। କାହିଁକି ନା ଦୁଃଖ ଲାଗେ କାହିଁକି ଆଜ୍ଞା, ଆମ ସୁନ୍ଦରଗଡ଼ର ଅନିଲ ବହିଦାର ସାର୍ ଥାଇ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳରେ ଆମେ ବଞ୍ଚିତ ଅଛୁ।
ଶୁଣନ୍ତୁ, ଜିଲ୍ଲାପାଳ ଆଗ୍ରହ ସହିତ ସେଇଟା ବୁଝିଛନ୍ତି, ହୃଦୟ ଯାହା ତାଙ୍କର ଇଏ ଅଛି। ମୋତେ ସେ କହିଛନ୍ତି, ମାନେ ଯେମିତି ହେଲେ ତାକୁ ଜଷ୍ଟିସ୍ ମିଳିବା କଥା, 7 ଡେଜ୍ ଭିତରେ ଆପଣ ଇନକ୍ୱାରି କରି କରି ଦିଅନ୍ତୁ ବୋଲିକିରି। ମୁଁ ଇନକ୍ୱାରି କଲା ପରେ ମୁଁ ଜିଲ୍ଲାପାଳଙ୍କୁ ଏଇ ଦେବି ରିପୋର୍ଟଟା, ତାପରେ ସେ ତାଙ୍କର ଆକ୍ସନ୍ଟା ନେବେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।